ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି। ଆସନ୍ତାକାଲି ସନ୍ଧ୍ୟା ପରେ ଓଡ଼ିଶା ଆଡ଼କୁ ମୁହାଁଇବ ବାତ୍ୟା। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶା ପାଇଁ ଆଗୁଆ 341 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ଅସହ୍ୟ ଗରମରେ ଛଟପଟ ସାରା ରାଜ୍ୟ। ପାରଦ ଛୁଇଁଲାଣି 40 ଡିଗ୍ରୀ। ଜଳୁଛି ସମ୍ବଲପୁର ଓ ରାଉରକେଲା। ଅଂଶୁଘାତ ମୁକାବିଲା ପାଇଁ କଟକର ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ପ୍ରସଙ୍ଗ ପ୍ରତିବାଦରେ ଛତିଶା ନିଯୋଗ ବୈଠକ ବର୍ଜନ କଲେ ସେବାୟତ। ମୁଖ୍ୟ ପ୍ରଶାସକଙ୍କ ସ୍ପଷ୍ଟୀକରଣ, ଉଚ୍ଛେଦ ହେବନି ବଂଶାନୁକ୍ରମିକ ସେବା, କିନ୍ତୁ ସୀମିତ ରହିବ ସଂଖ୍ୟା। ସିନିୟର ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ ନେଇ ଓୟୁଏଟିରେ ଉତ୍ତେଜନା। ଖଣ୍ଡଗିରି ଥାନାରେ ପୀଡ଼ିତ ପ୍ରଥମ ବର୍ଷ ଛାତ୍ରଙ୍କ ଏତଲା। କଲେଜ କର୍ତ୍ତୃପକ୍ଷଙ୍କ ସୂଚନା, ଅଭିଯୋଗ ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜେଇଇ ମେନ୍ ପରୀକ୍ଷା ଫଳରେ 24 ଛାତ୍ରଛାତ୍ରୀଙ୍କ ଶତ ପ୍ରତିଶତ ରେଜଲ୍ଟ। ଅରୁଣାଚଳ ପ୍ରଦେଶର ପ୍ରିନ୍ସ କୁମାର ଗୁପ୍ତା ସର୍ବଭାରତୀୟ ଟପର। ଓଡ଼ିଶା ଟପର ହେଲେ ପ୍ରତୀକ ଚୌଧୁରୀ। ବ୍ରହ୍ମପୁରରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସଦସ୍ୟ ତଦାରଖ କଲେ ଏମ୍କେସିଜି ମେଡିକାଲରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନା। ମେଡିକାଲ ଅଧୀକ୍ଷକଙ୍କ ସୂଚନା, ହସ୍ପିଟାଲର ପଦକ୍ଷେପ ସନ୍ତୋଷଜନକ।